ଜାଲ_ବିଛାଇଛନ୍ତି ସାଇବର ଅପରାଧୀ। ଠିକଣା ସହ ତରିକା ମଧ୍ୟ ବଦଳାଉଛନ୍ତି ଠକ। ନୂଆ ନୂଆ ଉପାୟରେ ଲୋକଙ୍କ କଷ୍ଟ ଉପାର୍ଜିତ ଅର୍ଥ ବ୍ୟାଙ୍କ ଆକାଉଣ୍ଟରୁ ଖାଲି କରିଦେଉଛନ୍ତି। ଆଉ ଏହି ଚର୍ଚ୍ଚା ଭିତରେ ଆଗକୁ ଆସିଛି ଡିଜିଟାଲ ଆରେଷ୍ଟର ତଥ୍ୟ। ରାଜ୍ୟରେ ଗତ 16 ମାସରେ 69ଟି ଡିଜିଟାଲ ଆରେଷ୍ଟ କେସ୍ ଆସିଥିବା ନେଇ ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ସମୟ ଭିତରେ 3486 ସାଇବର କ୍ରାଇମ୍ ମାଧ୍ୟମରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 222 କୋଟି ଟଙ୍କା ଠକି ନେଇଛନ୍ତି, ଯାହା ଚିନ୍ତାର ବିଷୟ।
ଓଡିଶାରେ ଚିନ୍ତା ବଢାଇଲାଣି ଡିଜିଟାଲ ଆରେଷ୍ଟ। ଗତ 16 ମାସରେ 69 ଜଣଙ୍କୁ ଡିଜିଟାଲ ଆରେଷ୍ଟ କରିଛନ୍ତି ସାଇବର ଅପରାଧୀ। ଏହାମାଧ୍ୟମରେ ସେମାନେ କେବଳ କୋଟିକୋଟି ଟଙ୍କା ଠକି ନାହାନ୍ତି, ବରଂ ସେମାନଙ୍କୁ ଅକଥନୀୟ ମାନସିକ ନିର୍ଯ୍ୟାତନା ବି ଦେଇଛନ୍ତି। 69 ଜଣଙ୍କୁ ଡିଜିଟାଲ ଆରେଷ୍ଟ ନେଇ ବିଧାନସଭାରେ ଆସିଛି ତଥ୍ୟ। ତେବେ କ'ଣ ଏହି ଡିଜିଟାଲ ଆରେଷ୍ଟ? କେଉଁ ଉପାୟରେ ଲୋକଙ୍କଠାରୁ ମୋଟା ଅଙ୍କର ଅର୍ଥ ଲୁଟ୍ କରୁଛନ୍ତି ସାଇବର ଲୁଟେରା? ବିଶେଷଜ୍ଞଙ୍କ ମତରେ ଡାକ୍ତର, ବ୍ୟାଙ୍କର, ଉଚ୍ଚ ପଦବୀରେ ଥିବା ଅଧିକାରୀଙ୍କୁ ଭୟ ଦେଖାଇ ଲୁଟେରା କରୁଛନ୍ତି ଡିଜିଟାଲ ଆରେଷ୍ଟ। ସାଇବର ଅପରାଧୀ ନିଜକୁ ସିବିଆଇ, ଆରବିଆଇ ଓ କ୍ରାଇମବ୍ରାଞ୍ଚ ଅଧିକାରୀ କହି ଭିଡିଓ କଲ୍ ମାଧ୍ୟମରେ ଜେରା କରନ୍ତି। ଆଉ ଜେରା ବାହାନାରେ ହାସଲ କରିନିଅନ୍ତି ବ୍ୟାଙ୍କ ଆକାଉଣ୍ଟର ସବୁ ତଥ୍ୟ। ପରେ ଆଧାର କିମ୍ବା ପ୍ୟାନ୍ କାର୍ଡର ତଥ୍ୟ ନେଇ ଅତି ସହଜରେ ଆକାଉଣ୍ଟ ଖାଲି କରିନିଅନ୍ତି।
ଡିଜିଟାଲ ଆରେଷ୍ଟ ହେଉଛି ଗୋଟେ ଫ୍ରଡ୍, ଯୋଉଟାକି ଏବେ ବହୁ ସଂଖ୍ୟାରେ ଦେଖାଯାଉଛି। ଯଦି ସେ ପ୍ରକାର ଆପଣଙ୍କ ପାଖକୁ କୌଣସି କଲ୍ ଆସୁଛି, ତେ ଇଏ କଥାଟି ମିଛ ବୋଲି ଆପଣ ଜାଣି ରଖନ୍ତୁ ଏବଂ ସେ କଲ୍ ଗୁଡାକୁ ବ୍ଲକ୍ କରନ୍ତୁ ଏବଂ ତାକୁ ଯାଇକି ସାଇବର କ୍ରାଇମ୍ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ।
ଗତ 16 ମାସରେ 3486ଟି ସାଇବର କ୍ରାଇମ୍ ମାଧ୍ୟମରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 222 କୋଟି ଟଙ୍କା ଠକି ନେଇଛନ୍ତି ସାଇବର ଠକ। ବିଧାନସଭାରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏହି ତଥ୍ୟ ବୟାନ କରୁଛି କିଭଳି ଆମ ରାଜ୍ୟରେ ସାଇବର ଅପରାଧୀମାନେ କାୟା ମେଲାଉଛନ୍ତି। ଅବଶ୍ୟ ସାଇବର ମାମଲାରେ 727 ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି, କିନ୍ତୁ ଏହା ସାଇବର କ୍ରାଇମ୍ ରୋକିବାରେ ଯଥେଷ୍ଟ ନଥିବାରୁ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିରୋଧୀ ସାଇବର ପୋଲିସର ନିଷ୍କ୍ରିୟତାକୁ ଦାୟୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି।
ଯୋଉଟା ସରକାର ପୁରା ହାତ ବାନ୍ଧିକି ବସିଛନ୍ତି ଏବଂ ୟା ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯେମିତି ଅଲଗା ଷ୍ଟେଟ୍ ମାନେ ଧୀରେ ଧୀରେ ସାଇବର କ୍ରାଇମକୁ ରୋକିବା ପାଇଁ ତାଙ୍କ ସେଲ୍ର ଆଧୁନିକୀକରଣ କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ସେଭଳି ଭାବରେ ସାଇବର କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥାର ଆଧୁନିକୀକରଣ ଦରକାର।
ସରକାର ବର୍ତ୍ତମାନ ଫେଲ୍ ଅଛନ୍ତି, ଧରିବାରେ ଫେଲ୍, କ୍ରାଇମ୍ ରୋକିବାରେ ଫେଲ୍। ଅନେକ ଲୋକ କ୍ରାଇମ୍ ମାନେ କରୁଛନ୍ତି, ଅନେକ ଲୋକ ଠକାମିରେ ଶିକାର ହେଉଛନ୍ତି, କିନ୍ତୁ ସରକାର ୟା ବାବଦରେ ସ୍ପଷ୍ଟୀକରଣ ଦେଲା ବେଳକୁ ବହୁତ କମ୍ ରହୁଛି। ଆଗାମୀ ଦିନରେ ସରକାର ଏ ବାବଦରେ ଅନେକ ସଜାଗ ହେବାର, ଅନେକ କାର୍ଯ୍ୟ କରିବାର ଅଛି।
ସାଇବର କ୍ରାଇମଟା ଗୋଟେ ଖାଲି ଷ୍ଟେଟ୍ ଭିତରେ କଣ୍ଟ୍ରୋଲ ହେଇଯିବ ସେମିତି କିଛି ବ୍ୟବସ୍ଥା ନାହିଁ। ଏଇଟା ଗୋଟେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଏଇଟା ଲିଙ୍କଡ। ସେଇ ଡିଭାଇସରେ ସେଗୁଡ଼ାକ ସବୁ କଣ୍ଟ୍ରୋଲ ହୁଏ ଏବଂ ସେମାନେ ସାଇବର କ୍ରାଇମ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଖରେ ମଧ୍ୟ ନୂଆ ନୂଆ କୌଶଳ, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ସେମାନେ ତାକୁ ଏଥିରେ ସଫଳ ହେଇଯାଉଛନ୍ତି। ତେଣୁ ଏହାକୁ ନିଶ୍ଚିତ ଭାବରେ ସରକାର ତା ପାଇଁ ଚିନ୍ତିତ ଅଛନ୍ତି।
ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। Credit card, insurance, electric bill, online shopping, nude call ଆଦି ଜରିଆରେ କୋଟିକୋଟି ଟଙ୍କାର ଠକେଇ ହେଉଛି। ଗତ 16 ମାସରେ 6 କୋଟି 74 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରାଯାଇଥିବା ବେଳେ 61 ଲକ୍ଷ ଟଙ୍କା ଲୋକମାନେ ଫେରସ୍ତ ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୀପଙ୍କ ସହିତ ସରୋଜ ମଲ୍ଲିକ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।